ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ବା ଗୋଟିଏ ଚମତ୍କାର ଶକ୍ତିଶାଳୀ ସର୍ବଜନ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣ କେବଳ ଗୋଟିଏ ଦିନ ଭିତରେ ଯେକୌଣସି ଝିଅଙ୍କୁ କିମ୍ବା ପୁଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକାକୁ ମଧ୍ୟ ଆପଣଙ୍କର ବଶରେ ରଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କେଉଁ ଦିନ କରିବାକୁ ପଡ଼ିବ ଏବଂ କାହା ଦ୍ୱାରା କରିବାକୁ ପଡ଼ିବ, ସେସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲକୁ ତାରି ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ।
ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ
ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଛନ୍ତି, ଆସନ୍ତା 18 ତାରିଖ ଦିନ ପବିତ୍ର ଶିବରାତ୍ରି। ତ ଆପଣମାନେ ସେ ଶିବରାତ୍ର ଦିନ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ନିର୍ଗୁଣ୍ଡି ଗଛ। ତ କ'ଣ କରିବେ ଆପଣମାନେ, ସେଇ 18 ତାରିଖ ତା ପୂର୍ବ ଦିନ, ଯାହାକି 17 ତାରିଖ ଦିନ ଏଇ ଗଛକୁ ଯିବେ, ଯାହାକି ସନ୍ଧ୍ୟାବେଳେ ଯିବେ, ମାନେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଯିବେ ଏବଂ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ତ ଆପଣମାନେ ଯଦି ବି କେମିତି ନିମନ୍ତ୍ରଣ କରାଯାଏ ସେଇଟା ଜାଣିନାହାନ୍ତି, ତାହେଲେ ଆମରି ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ରଖନ୍ତୁ, କାହିଁକି ନା ସେଇ ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇ ଦିଆଯାଇଛି। ତ ଆପଣମାନେ ଏହି ନିର୍ଗୁଣ୍ଡି ଗଛକୁ ଯାଇକି ନିମନ୍ତ୍ରଣ କରିବେ। ତ ନିମନ୍ତ୍ରଣ କରିକି ଆପଣମାନେ ଚାଲି ଆସିବେ। ତାହାପରେ ତା ପରଦିନ, ଯାହାକି ପବିତ୍ର ଶିବରାତ୍ର ଦିନ, ଆପଣ ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ନିର୍ଗୁଣ୍ଡି ଗଛକୁ ଯିବେ। ଗଲା ପରେ ଏହି ଗଛରୁ ଖଣ୍ଡିଏ ମୂଳ ଉପାଡ଼ି ଆଣିବେ। ତାହାପରେ ଆପଣଙ୍କର ଠାକୁର ଘରକୁ ଚାଲିଯିବେ ଏବଂ ପୂର୍ବ ଦିଗକୁ ମୁଖ କରି ଗୋଟିଏ ତୃଣ ନିମିତ୍ତ ଆସନ ଉପରେ ବସି ପଡ଼ିବେ। ତାହାପରେ ସେଇ ଚେରକୁ ଗୋଟିଏ କଳା କପଡ଼ାରେ ରଖିଦେବେ। ତାହାପରେ ସେଇ ଉପରେ 7ଟି ଅରୁଆ ଚାଉଳ ଏବଂ କିଛି ସିନ୍ଦୁର ରଖିକି ତାହାକୁ ଭଲ ଭାବରେ ବାନ୍ଧିଦେବେ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 7 ବାର ଉଚ୍ଚାରଣ କରିବେ ଏବଂ ଯାହାକୁ ଆପଣଙ୍କର ବଶରେ ରଖିବା ପାଇଁ ଚାହୁଁଥିବେ ତାରି ନାମ 5 ଥର ଉଚ୍ଚାରଣ କରିବେ ଏବଂ ତହିଁରେ 3 ଥର ଫୁଙ୍କ ମାରିବେ।
ଏବଂ ସେଇଟାକୁ ଆପଣଙ୍କର ନିଜର ପର୍ସ ଭିତରେ ରଖିବେ ଏବଂ ଆପଣ ଯାହାକୁ ବଶୀଭୂତ କରିଛନ୍ତି ତାରି ପାଖକୁ ଟିକିଏ ଚାଲିଯିବେ ଏବଂ ଦେଖିବେ, ଯଦି ବି ସେଇ ବ୍ୟକ୍ତିଟି ଆପଣଙ୍କୁ ଦେଖିନେବ, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ମୋହିତ ହୋଇଯିବ ବା ବଶୀଭୂତ ହୋଇଯିବ। ଯଦିଚ ଆପଣ ଏହି ପ୍ରୟୋଗଟିକୁ କଲାବେଳେ ଯଦି ବି କିଏ ଦେଖିନେବ, ତାହେଲେ ଆପଣଙ୍କର ପ୍ରୟୋଗଟି ହୋଇପାରିବ ନାହିଁ। ତ ଆପଣ ଦେଖି ଚାହିଁକି ଏହି ପ୍ରୟୋଗଟିକୁ କରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।